କେରଳ ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି। ମଣିପୁର, ନାଗାଲାଣ୍ଡ, ମିଜୋରାମରେ ମଧ୍ୟ ଆଜି ମୌସୁମୀ ପ୍ରବେଶ କରିଛି। ଫଳରେ ଏଠାରେ ବର୍ଷା ଲାଗି ରହିଛି। ତେବେ ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଆଗୁଆ ଆସିଛି ମୌସୁମୀ। ଜୁନ୍ 10 ତାରିଖ ସୁଦ୍ଧା ମନସୁନ୍ ଓଡ଼ିଶାରେ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ପୂର୍ବରୁ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ଅନୁମାନ କରାଯାଉଛି। ତେବେ ଆଜି ରାଜଧାନୀରେ ତାତି ବଳବତ୍ତର ରହିଛି। ପାରଦ 40.8 ଡିଗ୍ରୀ ଉପରେ ରହିଛି।
Last 2 to 3 days ହେଲା ଆମର ପ୍ରି ମନସୁନ୍ ରହୁଥିଲା, ମାନେ ଦକ୍ଷିଣ ଭାରତର ଯେଉଁ କେରଳ ନିୟର ବାଇ ରିଜନରେ, ଆଉ ଇଭିନ୍ ଯେଉଁ ସାଇକ୍ଲୋନ୍ ମୋରା ଥିଲା ତା ପ୍ରଭାବରେ ଉତ୍ତର ପୂର୍ବାଞ୍ଚଳରେ ବି ବର୍ଷା ଥିଲା। ସେଥିପାଇଁ ଆଜି ମନସୁନ୍କୁ ଆଡ଼ଭାନ୍ସ କରାହେଇଛି। ଦକ୍ଷିଣ ମାନେ କେରଳର କିଛି ପୋର୍ସନ୍ କରାହେଇଛି ତଥା ଆରବ ସାଗର ବି କିଛି ପୋର୍ସନ୍ କଭର କରିଛି। ତା ଛଡ଼ା ଉତ୍ତର ପୂର୍ବାଞ୍ଚଳ ଯେଉଁଟା ଏନଭାୟରମେଣ୍ଟ କହୁଛୁ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ସେଠି ମଧ୍ୟ କିଛି ପୋର୍ସନ୍ କଭର କରିଛି। ଆଉ କଣ୍ଡିସନ୍ ଫେଭରେବଲ୍ ରହୁଛି, ନେକ୍ସଟ 2 ଟୁ 3 ଡେଜ୍ରେ ଉତ୍ତର ପୂର୍ବାଞ୍ଚଳର ଅଧିକାଂଶ ସ୍ଥାନ ମନସୁନ୍ କଭର କରିପାରେ। ଆଉ ତା ଛଡ଼ା ଆମର ଯେଉଁ remaining parts of Kerala, Tamil Nadu, କର୍ଣ୍ଣାଟକର କିଛି ପୋର୍ସନ୍ ମଧ୍ୟ କଭର କରିବାର ବି ସମ୍ଭାବନା ରହୁଛି। ଆଉ ଏଇ ପ୍ରକାର ଯଦି କଣ୍ଡିସନ୍ ଫେଭରେବଲ୍ ରହିଲା, ତାହେଲେ ବର୍ଷାର ପରିମାଣ ଗ୍ରାଜୁଆଲି ଉତ୍ତର ଆଡ଼କୁ ବଢ଼ିବ। ତାମାନେ ଆମର ଦକ୍ଷିଣ ଓଡ଼ିଶା ରିଜନରେ ବି ବର୍ଷାର ପରିମାଣ 2-3 ତାରିଖ ବଢ଼ିପାରେ। କିନ୍ତୁ ଯାହା ମଡେଲ ଅନୁସାରେ ଜଣାପଡ଼ୁଛି, 10 ତାରିଖ ପୂର୍ବରୁ ହିଁ ଓଡ଼ିଶାରେ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି। କାରଣ 7-8 ସୁଦ୍ଧା ଗୋଟେ ସିଷ୍ଟମ୍ ଫର୍ମ ଜଣା ଯାହା ମଡେଲ ଅନୁସାରେ ଦେଖାପଡ଼ୁଛି, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାଫଳରେ କି ବର୍ଷାର ପରିମାଣ ବଢ଼ିବ ଏବଂ ମନସୁନ୍ କରେଣ୍ଟକୁ ଫର୍ଦର ଆଡ଼ଭାନ୍ସ କରିବା ପାଇଁ ସପୋର୍ଟ କରିବ। ପ୍ରାକ୍ ମନସୁନ୍ ବର୍ଷା କଣ୍ଟିନ୍ୟୁ ହେଇଯିବ, ପ୍ରାୟ 1-2 ତାରିଖରୁ ପ୍ରାକ୍ ମନସୁନ୍ ବର୍ଷା କଣ୍ଟିନ୍ୟୁ ରହିବାର ସମ୍ଭାବନା ରହୁଛି।